Hi friends, welcome to our channel ଆମ ସ୍ୱସ୍ତିକା। ଶୁଭ ସକାଳ, ଶୁଭ ସୋମବାର। ତ ଆଜି ଆମର ପୁରୀର ଲାଷ୍ଟ ଦିନ। ପୁରୀରୁ ଆଜି ଆମେ ଫେରିଲା ବେଳେ ଏପଟେ ଲୋକନାଥ ମନ୍ଦିରକୁ ଯାଉଛୁ। ଚାଲିଛୁ। ନାରିଏଲ କେରା, ଶ୍ରୀ ଲୋକନାଥ ମନ୍ଦିର, ପାର୍ବତୀ ସାଗର। ଏଠି କ'ଣ ଲେଖା ହେଇଛି? ଶ୍ରୀ ଲୋକନାଥ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଓ ଫଟୋଗ୍ରାଫି ନିଷେଧ। ଏଠି ଧୂଳିଆ ମହାବୀର, ମହାବୀରଙ୍କର ଅଲଗା ଅବତାର ହେଇଥିବ ନା ହେଇଥିବ ଧୂଳିଆ ମହାବୀର। ଆଉ ତ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ଆମେ ମୋବାଇଲ ଏଠି ରଖିକି ଯିବୁ। ଭିତରୁ ଦର୍ଶନ କରି ପୂଜା ସାରି ଆସିବୁ। ତାପରେ ପୁଣି କୋଣାର୍କ ଯିବୁ, ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ।
କହୁଛି। ହ୍ୟାଲୋ, ହାଇ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଚନ୍ଦ୍ରଭାଗା ସି ବିଚ୍, ତାପରେ ଯିବୁ କୋଣାର୍କ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖିବେ ସବୁ ସୁନ୍ଦର ସୁନ୍ଦର ଭ୍ୟୁ, ସମୁଦ୍ର, କୋଣାର୍କ ମନ୍ଦିର, ଭଲ ଲାଗିବ ଦେଖିବା ପାଇଁ।
ଧନ୍ୟବାଦ।
ଖୁସି କଣ ଘୁଙ୍ଗୁଡ଼ି ମାରୁଛି ଏତେ ଜୋରରେ? କାହା ପାଖରୁ ଆଣିଛ ଘୁଙ୍ଗୁଡ଼ି ଘୋଡ଼ାଟା?
ବାପା।
ନା, ମୁଁ ଘୁଙ୍ଗୁଡ଼ି ମାରେ?
ନା।
ମା ତ ପେଟ ଘୁଙ୍ଗୁଡ଼ି ମାରେ ଆଉ।
ରେକର୍ଡିଂ କରିକି ହଁ।
କାଇଁ ସିଧା ଶୋଇ ମାରି ପାରନ୍ତିନି ପେଟ?
ଆରେ, ଘୁଙ୍ଗୁଡ଼ି କୋଉମାନେ ମାରନ୍ତି କହିଲ?
କୋଉମାନେ? ଯୋଉମାନେ ଗଭୀର ନିଦରେ ଥାନ୍ତି ହେଲା, ସେଇମାନେ ଘୁଙ୍ଗୁଡ଼ି
ତମେ ତ ଜାଣିଥିବ, ତମେ ତାଙ୍କୁ ଶୋଇବାରୁ ଜାଣିପାରୁଥିବ କି ଘୁଙ୍ଗୁଡ଼ି ମାରୁଛି କି ନାହିଁ।
ଯୋଉମାନେ ଗର୍ଭ ନିଦରେ ଯାଆନ୍ତି।
ଧକଡ଼ ଚକଡ଼ ବୋଲି ଦବ ଡାକ୍ତର। ତୁ ଦେଖିବୁ ହମ୍ସ, ତୋର ଜ୍ୱର ଖୋଲି ପଳେଇବୁ।
ଡାକ୍ତର ମନା କରୁଛି।
ଡାକ୍ତର ମନା କରୁଛି ମତେ ଧକଡ଼ ଚକଡ଼ ଭାଇ ଭାଇ, ତୁ ତ ଦେଖିଲୁ ଆଗକୁ ହମ୍ସ ଅଛି, ଆମେ ଆମର ଗାଡି ଯାଉଛୁ, ତୋର ଓହ୍ଲେଇ ଯାଇକି ଏବାରେ ବସିବୁ।
ଓହ୍ଲେଇକି ପଳେଇବ।
ଓହ୍ଲେଇ ଦୌଡ଼ି ପଡିବ, ପୁଣି ଗାଡ଼ି
ଏଇ କଣ ହେଇଛି, ଥରେ ମୁଁ ଗୋଟେ ଷ୍ଟୋରି କହୁଛି ଶୁଣ। ମୋ ରାନୁ ତା ବଡ ଭଉଣୀ ହେଲା, ରୁନା ଦିଦି, ସିଏ ଥରେ ମତେ ନେଇ ନବାକୁ ଆସିଛି ତ, କଣ ଜେଜେର କଣ ବର୍ଷିକିଆ ଥିଲା, ନବାକୁ ଆସିଛି, ସ୍କୁଟି ଧରିକି ଆଇଛି। ଆଉ ତା ପଛରେ ତା ଭାଣିଜୀ ଗୋଟେ ବସେଇକି ନେଇକି ଆଇଛି। ସିଏ ତାର ଦି ଜଣ ମଡି ମଡି ସେ ତାଙ୍କର ଆସିଛନ୍ତି ଗାଡି ଚଲେଇକି।
ଭିଡ଼ିଓ ଭିଡ଼ିଓ ଚାଲିଛି ନା କଥା ଚାଲିଛି?
ପୁଣି ହଁ। ହଁ, ଆମ ଫ୍ୟାନ୍ ମାନେ ଶୁଣିବେ। ତାପରେ କଣ ହେଇଛି କହିଲ, ସିଏ ସ୍କୁଟି ନେଇକି ଆସିଛନ୍ତି ଦି ଜଣ, ମତେ ନେଇକି ମୁଁ ଯେମିତି ବସି ପଡିଛି, ଦିଦି ଆଉ ଚଲେଇ ପାରୁନି ହେଲା, ନଡ଼ ନଡ଼ ଟଡ଼ ଟଡ଼ କଲା। ମୁଁ କହିଲି, ହଉ ମତେ ଦେ, ମୁଁ ଦେହ ଚଲେଇବି। ଆଉ କହିଲା, ତୁ ନେଇପାରିବୁ ତ? ମୁଁ କହିଲି, ହଁ, ମୁଁ ନେଇଯିବି, ତୁ ଦେ ମତେ। ପୁଣି ସେଠୁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇକି ମୁଁ ବାହାରିଛି ହେଲା, ସନ୍ଧ୍ୟା ହେଇଗଲାଣି। ଆଉ ମୁଁ କହିଲି, ବସ ବସ, ଯେଠି ଆଗରେ ଯାହା ହବ ମୁଁ ଓହ୍ଲେଇ ପଡ଼ିବ ଆଉ ହେଲା। ବସ, ସାହସ କରିକି ବସେଇଦେଲି। ଆଗରେ ଗୋଟେ ହମ୍ସ ଆସିଲା, ମୁଁ ଓହ୍ଲା ଓହ୍ଲା ଓହ୍ଲା, ଓହ୍ଲେଇ ଦେଲେ, ଦି ଜଣଙ୍କୁ ଓହ୍ଲେଇ ଦେନି। ପୁଣି ମୁଁ ପାରିବାନି। ହଁ, ପୁଣି ଗଲି, ଶୁଣୁନୁ, ପୁଣି ଗଲି, ପୁଣି ତା ଆଗରେ ଗୋଟେ ଟ୍ରାକ୍ଟର ଆଇଲା, ମୁଁ ଟ୍ରାକ୍ଟର ଲାଇନ ଟିକେ ଓହ୍ଲାନି।
ତମେ ରାସ୍ତା ସାରା ଚଲେଇ ଚଲେଇ ଆଣିଛ।
ଅଧ ବାଟ ମୁଁ ତାକୁ ଚଲେଇକି ଆଣିଛି, ଜାଣିଛୁ ନା? ଆଉ ଟିକେ ଗଲେ ଯୋଉ ଧଡ଼ ଧଡ଼ ରାସ୍ତା, ରାସ୍ତା କାମ ହଉଛି, ମାନେ ଏଠି ବାଲି ଫାଲି ରାସ୍ତା କାମ ହଉଛି, ତମେ ଟିକେ ଆଗକୁ ଚାଲିକି ଆସ, ମୁଁ ସେଇଠି ଛିଡା ହେଇଛି ଯାଇକି।
ଚାଲି ଚାଲି।
ଏମିତି କରିକି ନେଇକି ଘରେ ପହଞ୍ଚେଇଦେଲି ତାକୁ। ମୁଁ କହିଲି, ଦେଖ, ଯାହା ବି ମୁଁ ତମ ଘରେ ପହଞ୍ଚି ଦେଇଛି ନା, ତୁ ତ ମତେ ନେଇକି ବି ଆସିବୁ ନା। ମୁଁ ଆଉ ଯାଇକି ମୁଁ କହିଲି, ମାଉସୀ, ତମେ କାହାକୁ ପଠେଇଥିଲ ମତେ ଆଣିବା ପାଇଁ? ମୁଁ ତାକୁ ନେଇକି ଆଇଛି ଦେଖ। ମୁଁ କହିଲି, ଯଦି ମୁଁ ସ୍କୁଟି ଚଳେଇବା ଜାଣିନଥାନ୍ତି, ଚାଲି ଚାଲି ଯାଇଥାନ୍ତେ। ମୋ ଦିଦି ଯଦି ବ୍ଲଗଟା ଦେଖିବ, ଶୁଣିବ, କହିବ ମୋ ନାଁରେ କହୁଛି। କେତେ ସୁନ୍ଦର ଲାଗୁ ଦେହ ରାସ୍ତାଟା। ଏଟା ସର୍ଚ୍ଚ କରିଥିଲେ ହେଇଥାନ୍ତା ଟିକେ।
Marine Drive road.
Marine Drive road, Puri to Konark, Chandrabhaga beach.
ଟିକେ ନାଇଭ ଯିବା।
ଲାଇଭ୍?
ନାଇଭ, ନାଇଭ।
ନାଇଭ୍।
ହଁ, ନାଇଭ ଯିବା ଟିକେ।
15 କିଲୋମିଟର ଚନ୍ଦ୍ରଭାଗା, 15 kilometre.
God bless you.
God bless you.
Bless you.
Thank you. English बोला करे ପ୍ଲିଜ।
Okay. Hindi ଆଜି ନାହିଁ।
ତମ ଭାଇ ଖାଲି ଦାରୁଣ ଦାରୁଣ
ଦାରୁଣ ଲାଗେ।
ଦାରୁଣ।
ଦାରୁଣ লাগছে। ଇଏ କହିବ, "Come here, loves."
দারুণ লাগছে, খিছে খাচ্ছে বছে।
ତାର ପଦ ଇଂଲିଶ କହିଦେଲା ଆଉ, "Come here, love Jagannath."
ବାସ୍।
ଆଉ ସୁସୁ ଗାଈକୁ।
ମା ରାମଚଣ୍ଡୀ।
ସେଇଟା ହେଲା ରାମଚଣ୍ଡୀ ଥାନା। ଜାଗାର ନାଁ ହେଲା ବୋଧେ ରାମଚଣ୍ଡୀ।
ହଁ, ହେଇଥିବ।
ହଁ, ମା ରାମଚଣ୍ଡୀ ପୀଠ।
ପୀଠସ୍ଥଳୀ। ଆଗକୁ ଅଛି, ବହୁତ ଆଗକୁ।
ହଁ ବୋଧେ। ମୁଁ ଏପଟେ ଚାଲିକି ପଳଉଛି ହେଲା, ତମେ ଏପଟେ ବୁଲିକି ଯିବ।
ହଁ, ତମେ ସମସ୍ତେ ଯାଅ, ଆମେ ସେପଟେ ଯାଇକି ଆସିବା ଆଉ ଦେଖାଯିବ ଏପଟେ।
Turn right, then make a U-turn.
ହଁ।
ନା କି?
ହଁ, ଏ ଭୋଜି କହିଲା ଭଳିଆ ହେଇଛି ନା ପ୍ଲେସ୍ ଗୁଡ଼ା। ଏଇ ରାମଚଣ୍ଡୀ ପୀଠକୁ ଆମେ ଯାଉଛୁ ଏବେ। ମା ରାମଚଣ୍ଡୀଙ୍କ ପୀଠ। ମୋବାଇଲ ଫୋବାଇଲ ଲେଲା ଅଛି ନା ଏଠି? ଦେଖ ଦେଖ, ସେ ସାମ୍ନାକୁ ଦେଖ କି ଭ୍ୟୁ ଦେଖ। ଏଇପଟେ ତ ଆମେ ପଳେଇବା ସମୁଦ୍ରକୁ। ତ୍ରିନାଥ ମନ୍ଦିର।
ଏଇଠି ଖେଳିବ।
ଏଇ ଏପଟେ, ଏପଟେ, ଏପଟେ ସିଧା ଦେଖ। ଏଠି ବାବା। ହଁ, ଲଗେଇବା।
Then turn right onto Puri Konark Marine Drive.
କ'ଣ ଏଇଟା କଣ୍ଟା ଲେଖା ହେଇଛି। ଲେଖା ହେଇଛି, ଆପଣ ବିଶ୍ୱାସ କରିବେ କି ଏହା ଏକ ତିମି ଜାତୀୟ ମାଛ ହ୍ୱେଲ୍ ସାର୍କର ମେରୁଦଣ୍ଡର ଅଂଶ ବିଶେଷ। ଏହା 1994 ମସିହାରେ ଏହି ମା ରାମଚଣ୍ଡୀ ପୀଠ ନିକଟସ୍ଥ ବଙ୍ଗୋପସାଗର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ, ବିରଳ ଜାତୀୟ ଜୀବ। ଏହାର ଓଜନ ପ୍ରାୟ 50 କ୍ୱିଣ୍ଟାଲ। ଜୀବନକାଳ ହାରାହାରି 100 ବର୍ଷ। ଏହା ଗଭୀର ସମୁଦ୍ରରେ ବାସ କରେ ଏବଂ କ୍ଷୁଦ୍ର ମତ୍ସ୍ୟ, ଅନ୍ୟାନ୍ୟ ଜୀବ ତଥା ଶିଉଳି ଖାଇ ଜୀବନ ଧାରଣ କରେ। ଉଦ୍ଧାର ସମୟରେ ଏହାର ଉଚ୍ଚତା ଥିଲା 1.5 ମିଟର ଓ ଦୈର୍ଘ୍ୟ ପ୍ରସ୍ଥ ତଥା 5 ମିଟର ଓ 2 ମିଟର।
ଯେମିତି ଦେଖାଯାଉଛି ପଥର ଭଳିଆ ନା ଭାଇ?
ହଁ, ତା ମେରୁଦଣ୍ଡ ଏଇଟା। ସିରିୟସଲି। ରାମଚଣ୍ଡୀ ମନ୍ଦିରରୁ ଦର୍ଶନ କରିକି ଏବେ ଫେରିଲୁ। ଏବେ ଟିକେ ରାମଚଣ୍ଡୀ ମନ୍ଦିର ସାଇଡ଼ର ସି ବିଚ୍ଟା ଟିକେ ଦେଖିଦେବା। ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ବଢ଼ିଆ ଲାଗିଲା।
ଏଇଠି।
ପୂଜା ଦେଖେଇଦବା, ପୂଜାକୁ ଦେଖେଇଦବା, ତା ଲୋଭ ହବ।
ଭାଉଜ, ମୁଁ ଏଇଠି ଛିଡ଼ା ହେଇକି ଗୋଟେ ଫଟୋ କରେ।
ହଁ। କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଜାଗା। ଏପଟେ ରାସ୍ତା ବୁଲିକି ଯିବା ପାଇଁ। ଏପଟେ ବି ଅଛି ରାସ୍ତା। କଣ ଲେଖା ହେଇଛି? ମୁମ୍ବାଇ ମଡେଲ ଗୋଲା, ମାନେ ମଡେଲ ଗୋଲା।
ଗୋଲା ଗୋଲା।
ଭାଇ, ବରଫ କୁରିଲେ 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 କୁରିଲେ।
କୁରିଲେ କୁରିଲେ।
ଭାଇ, କୁରିଲେ କୁରିଲେ କୁରିଲେ, ଘର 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 କରି। ଏଇଠି ଗୋଟେ କାଠି ଦେଇଦେବେ, ବରଫ ଭିତରେ ଦେଇଦେଇ ତାକୁ ଫିଣି ଠକ୍ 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 କରିଦେ। ଗ୍ଲାସ୍ ଭିତରେ ଦେଇକି ଏଇଠି ଦେଇଦେଲେ ଠକ୍ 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 ମାରିଦେବ। ପୁଣି ତାକୁ ଟ୍ରାନ୍ସଫର୍ କରି ଆଉ ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍କୁ, ତାପରେ ଫ୍ଲେଭର୍ ଦେବେ ଆଉ।
ଏଇ ତ ଏତେ ଗରମ ଲାଗିଲାଣି।
ଆମେ ସେଠି ଗରମ ଲାଗୁନଥିଲା?
କେଇଠି?
ନା, ଲାଗୁନଥିଲା।
କୋଉଠି?
ପୁରୀରେ।
ହଁ।
ଏଇଟା କ'ଣ ପଡ଼ିଲା? ଲୁଣ।
ବିଟ୍।
Salt, black salt. ଏଟା ଜିରା ଗୁଣ୍ଡ ନା? ନା, ଏଇଟା ଇଏଟା ବୋଧେ।
ଚାଟ୍ ମସଲା।
ଚାଟ୍ ମସଲା ଟାଇପ୍ର।
ତମର କୋଉ ଫ୍ଲେଭର?
कौन सा फ्लेवर बताओ?
मिर्ची।
कौन सा फ्लेवर बताओ, रेड वाला।
ବସ୍।
ଗୋଲା ଲେମ୍ବୁ ଚିପୁଡ଼ି ଦେଲେ। ଆମର ଚାରିଟା ଦେଇଦିଅ, ଆମ ଛୁଆ ଅଛି ଭିତରେ।
तुमको भी चाहिए मांसो?
ଏଇଟା କ'ଣ କୋଲାଟା? ଏଟା କି flavour?
Orange.
Orange, sorry, orange.
Mango.
Mango. ଏଟା କ'ଣ? Green mango.
ଏଇଟା କିଟା ଭାଇ? ହଁ, କଞ୍ଚା ଆମ୍ବ।
କଞ୍ଚା ଆମ୍ବ କୋଉଠି ନା? ଗ୍ରୀନ୍ ମ୍ୟାଙ୍ଗୋ।
ସବୁ ଜାଣିଛ।
କଞ୍ଚା ଆମ୍ବ। ଏଟା ରେଡ୍ଟା?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
आयो।
ଲେମ୍ବୁ।
ନିମ୍ବୁ, ନିମ୍ବୁ।
निचोड़ के।
ଲେମ୍ବୁ ଚିପୁଡ଼ା ହେଲା। ଚୋ ଚୋ ଚୋ। ଏମିତି ହିଁ ଜଣେ କୁହେ, ମୁଁ ତାକୁ ଟିକେ ଆକ୍ଚୁଆଲି କପି କରିଦେଉଛି।
ଆରେ ହଁ, ଏଇ ଯୋଉ ମୁଁ ଦେଖିଛି, ମୁଁ ବି
ହଁ, ଲାଷ୍ଟକୁ କହିବ ଲୁଣ ପକେଇନି।
ପିଆଜ ଟିକେ କାଟିଦେବା, ମୁଁ ଟିକେ ଷ୍ଟାଇଲ ମାରିବା ପାଇଁ ପିଆଜ।
ଷ୍ଟାଇଲ ମାରି, ହଁ, ଏବେ ଷ୍ଟାଇଲ ମାରି ଘୋରା ହେଇଗଲା ଏବେ।
କୋଲା।
ଆଉ ଟିକେ ଟିକେ ଫ୍ଲେଭର ଦଉ। कैसे हुआ? जैसे हुआ अच्छा हुआ। Marine drive.
ଏଇଠୁ ଆରମ୍ଭ।
ବିଚ୍ ଷ୍ଟାର୍ଟ। ଏଇ ମୋର ବାହାରିଲା ତୁଳସୀ ପୁଦିନା।
ଏ ଦେଖୁନୁ, ଏଟା ମାନେ ରାସ୍ତାଟା ଯାଇଛି ଆଉ।
ଏ ବାପ!
ଭାଉଜ, ଚାଲ ଭାଉଜ।
ଚାଲ ବୁଡ଼ି ଯିବା।
ହଁ, ଭାଇ ଭାଇ ଭାଇ।
ଏ ଏଠି ନାଇଁ, ଆଗରେ ଅଛି ତାର।
ଓ ଭାଇ ସାହେବ, କହୁନ ବସ୍ତି ସେମିତି। ଓ ଭାଇ ସାହେବ।
ଆରେ।
ଏମିତି ଟାଇମରେ ଆଇଲି ଯେ ଖରା ପ୍ରବଳ।
ଭିଉଟା ନିଜେ।
एक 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 थर আছে।
और दूसरे थर नहीं जासी दो पास।
दूसरी बार नहीं आएंगे।
इधर नो पैकिंग।
दूसरी बार नहीं आएंगे, बस बात खत्म।
ଇଣ୍ଡିଆ କଣ ତମର ପାଟିରେ ପଶିବ? ତମେ ତ ଖାଲି ବଙ୍ଗାଳୀ କହିବ।
ହଁ, ଯାଇକି ଏଠୁ ବଙ୍ଗାଳୀ କହିବ ହେଲା।
15 ଦିନ।
দারুণ লাগছে, দারুণ লাগছে।
15 ଦିନ ବଙ୍ଗଳା ହେଲା, ଯୋଉମାନେ ମୋ ସାଙ୍ଗରେ କଥା କରିପାରିବ ତ ଫୋନ କରିବ।
କହିଲି ତୁ କାନ୍ଦୁଛୁ।
ମୁଁ ଟିକେ ଦେଖିଦିଏ।
अरे, ଯୋଉମାନେ ମୋ ଭାଷା ବୁଝିପାରତେ ବଙ୍ଗଳା तो वो मुझे फोन करते ना। 15 दिन के लिए हम बंगला बोलछे।
ପୁପୁଲି।
कंटिन्यू ଚାଲଲା ପୁପୁଲୁ ଆପେଲ ଖାচ্ছে।
Bye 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 bye.
Pupuli apple খাচ্ছে।
ପୁପୁଲୁ ଆପେଲ ଖାচ্ছে और
हम लोग ବସଛେ।
ଆଉ 2 ମିନିଟ रुको। और 2 मिनट, और 2 मिनट अपेक्षा कर दे, उसके बाद हम तो सारी चाट पूरी करते।
ପାଗଳ। কি হলো, কি হলো? পাগল হয়ে গেলো কি?
हम पागल हो যাবে हम पागल।
আমি পাগল ଏପଟେ ଆଗରୁ ବାଉଣ୍ଡ୍ରି ତ ହେଇନଥିଲା ନା, ଏବେ ବାଉଣ୍ଡ୍ରି କରିଦେଇଛନ୍ତି।
ଇଏ କଣ ଅଛନ୍ତି?
ଚନ୍ଦ୍ରଭାଗା beach next destination. ଏଗୁଡ଼ା କି ଝାଉଁ ଗଛ ଗୁଡାକ।
କିଏ ସବୁ ଆଜି?
ତ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ ସାଇଡ଼୍ରେ। ପ୍ରବଳ ଖରା, ସେଇଥିପାଇଁ ମୋର ଏଇ ଗେଟଅପ୍।
ଖରା ଗୋଟେ ଅଲଗା ପ୍ରକାର ଖରା। ଏଠି ପୁପୁଲି ତା ବାପା ଛତା ଧରି ଛିଡ଼ା ହେଇଛନ୍ତି।
কেমন লাগছে দাদা?
কেমন লাগছে?
দারুণ।
দারুণ লাগছে ପୁପୁଲି, দারুণ লাগছে। Oh my God. କେତେ ଜୋର ଆଉଛି ଢେଉଟା। ଚନ୍ଦ୍ରଭାଗା ଏଇଟାରୁ ଚୁଳି ମାରିଥିଲା ସେ, ଯୋଉ ଚୁଳି ଯୋଉ ମାରିଥିଲା କିଏ?
ଏଇ ଯୋଉ ଇଏ ତ
କୋଣାର୍କର ଚୁଳି ଯିଏ ମାରିଥିଲା ମୋ ଯୋଉ
ଲାଙ୍ଗୁଳା ନରସିଂହ ଦେବ।
ସେଇ ଯୋଉ ଛୁଆଟା।
ଧରମା, ଧରମା।
ଧରମା, ଧରମା ଏଇଟାକୁ ଡେଇଁଥିଲା।
ସିଏ ଡେଇଁଥିଲା କୋଣାର୍କ ମନ୍ଦିରର ଉପରୁ। ଏଠି ଥିଲା ସମୁଦ୍ର।
ସମୁଦ୍ର ଘୁଞ୍ଚି ଆସିକି
ଧୀରେ ଧୀରେ ଘୁଞ୍ଚି ଆସିକି ଏଠି ପହଞ୍ଚି 5 କିଲୋମିଟର ଦୂର ହେଲା।
ହେଇଲୋ ବାବା।